ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ଅଭିଯାନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଲଙ୍ଗୁଳି ମଠକୁ ଭଙ୍ଗାଯିବା ପାଇଁ ଚାଲିଛି ପ୍ରସ୍ତୁତି, ପରେ ଭଙ୍ଗାଯିବ ଏମ୍ଆର୍ ମଠ। ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଲଙ୍ଗୁଳି ମଠରେ ନୋଟିସ୍ ଲଗାଯାଇଥିଲା। ବିପଦ ସଂକୁଳ ଏବଂ ଅସୁରକ୍ଷିତ ଥିବାରୁ ମଠକୁ ଭଙ୍ଗାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ଜିଲ୍ଲାପାଳ ଓ ଏସ୍ପି ଏମ୍ଆର୍ ମଠ ଏବଂ ଲଙ୍ଗୁଳି ମଠ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଙ୍ଗୁଳି ମଠରେ ଥିବା 18ଟି ଦୋକାନକୁ ଖାଲି କରାଯାଇଛି। ସେହିପରି ଏମ୍ଆର୍ ମଠ ତଳୁ ଅନେକ ଦୋକାନ ମଧ୍ୟ ଖାଲି କରାଯାଇଛି। ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଠ ଉଚ୍ଛେଦକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମଠ ଆଜି ଉଚ୍ଛେଦ ହେବାର ବର୍ତ୍ତମାନ ପ୍ରକ୍ରିୟା ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦୁଇଟି ମଠ ଆଜି ଉଚ୍ଛେଦ କରାଯିବ, କଣ ବର୍ତ୍ତମାନ ସୂଚନା ଆସୁଛି, ବ୍ୟବସ୍ଥା କଣ କରାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ସେଇ ମଠ ସମ୍ମୁଖରେ ଅଛୁ ଏବଂ ଯାହା ମଠର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି କି ବିଶେଷ ଭାବରେ ଆପଣ ଦେଖିପାରୁଥିବେ, ଯେହେତୁ କିଛି କିଛି ଦୋକାନୀଙ୍କର କିଛି ଜିନିଷ ରହିଯାଇଥିଲା, ସେମାନେ ବର୍ତ୍ତମାନ ମଧ୍ୟ ଖାଲି କରୁଛନ୍ତି ଏବଂ ମଠ ଭିତରୁ ମଧ୍ୟ ଜିନିଷ ଖାଲି ହେଉଛି। ଏବଂ ବିଶେଷ ଭାବରେ ଆଉ କିଛି ସମୟ ପରେ ଯଦି କହିବା ତେବେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଡୋଜର ମଧ୍ୟ ପ୍ରସ୍ତୁତ ହୋଇ ରହିଛି, 4ଟି ଡୋଜର ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମୁଁ ଦେଖିବାକୁ ଚାହିଁବି କି ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଏବଂ ଯେହେତୁ ଇଏ ହେଉଛି ଲଙ୍ଗୁଳି ମଠର ଦୃଶ୍ୟ, ଆପଣ ଦେଖିପାରୁଥିବେ ଏହି ପରିସରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏବଂ ଯାହା ସୂଚନା ମିଳିଛି, ଯେହେତୁ ତାଙ୍କୁ ନୋଟିସ୍ କରାଯାଇଛି କି ଏହି ମଠଟି ଅନସେଫ୍ ରହିଛି ବା ବିପଦସଂକୁଳ ରହିଛି, ଅସୁରକ୍ଷିତ ରହିଛି, ତେଣୁ ପୌରସଂସ୍ଥା ପକ୍ଷରୁ ଏଇଟା ଭାଙ୍ଗିବା ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏବଂ ଗତକାଲି ମଧ୍ୟ ମଠର ତଳେ ଥିବା ସମସ୍ତ ଦୋକାନୀଙ୍କୁ ହଟିବା ପାଇଁ କୁହାଯାଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେଉଁ ଦୋକାନୀମାନେ ହଟିଛନ୍ତି ସେମାନଙ୍କର ତାଲିକା ସେ ରଖିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ, କିନ୍ତୁ ଏଥିପାଇଁ କାହାକୁ ବାଧ୍ୟ କରାଯିବ ନାହିଁ ବା ସେଥିପାଇଁ ମଧ୍ୟ ଜିଲ୍ଲାପାଳ ନିଜେ ମଧ୍ୟ ଆସି ଗତକାଲି ରାତିରେ ଏହାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ ପାଖର ଦୃଶ୍ୟ, ଯେଉଁଠି ଲଙ୍ଗୁଳି ମଠ ପାଖରେ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏବଂ ଆମେ ଯଦି ଦେଖିବା କିଛି କିଛି ଦୋକାନୀ ମଧ୍ୟ ତାଙ୍କ ଜିନିଷପତ୍ର ମଧ୍ୟ କାଢ଼ୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ମହନ୍ତ ଯାହା କିଛି ମଠର ମଧ୍ୟ ମହନ୍ତ ରହିଥିଲେ, ସେମାନେ ମଧ୍ୟ ଏହାକୁ ନେଇ ବେଶ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ଏଇ ମଠ ଆସନ୍ତାକାଲିକି ଇତିହାସ ପାଲଟିଯିବ, ଆଉ ଏ ଦୃଶ୍ୟପଟ ରହିବ ନାହିଁ। କାରଣ ଯେଉଁ 75 ମିଟର କାର୍ଯ୍ୟକ୍ରମ ରହିଛି ସେଥିରେ ଏଇ ମଠକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ ଏବଂ ଖାଲି ମଠର ମନ୍ଦିର ମଧ୍ୟ ରହିବ। ତ ଆମ ସହିତ ମଧ୍ୟ କିଛି ଦୋକାନୀ ରହିଛନ୍ତି ଯିଏ, ଆଜ୍ଞା, ଆପଣଙ୍କ ଜିନିଷ ସବୁ କାଢ଼ିଦେଲେ ନା ଆଉ କ'ଣ ଅଛି ବାକି?
ନା, ଆମେ ସବୁ କାଢ଼ି ସାରିଲୁଣି। ଆଉ ଦୁଃଖର ବିଷୟ, ଆଜି ଏତେ 70 ବର୍ଷର ଆମେ ଭୋଗ ଦଖଲ କରି ଆସୁଥିଲୁ ଦୋକାନକୁ। ହଁ, ଆଜି ଆମେ ଅସହାୟ ଅବସ୍ଥାରେ ପଡ଼ିଛୁ। ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ଯାହା କରିବେ, ଆଉ ଉପାୟ କିଛି ନାହିଁ।
କେମିତି ଥଇଥାନ ଦାବି କରିବେ? ଏତେ ଦିନ ବେପାର ଆପଣ କରୁଥିଲେ, କେମିତି କ'ଣ ଥଇଥାନ କରିବେ, ପରିବାର କେମିତି?
କିଛି ଉପାୟ କିଛି ନାହିଁ, ଯାହା ହେବ ଆଉ ଉପାୟ କ'ଣ ଅଛି? ଯାହା ହେବ, ଆଉ ତ ନାହିଁ କିଛି। ସରକାର କହିଛନ୍ତି ଆମକୁ ଦେବେ ବୋଲି, କେବେ ଦେବେ, କ'ଣ କରିବେ ସେ ବିଚାର କରିବେ, ଆଉ ଆମର ହାତରେ କ'ଣ ଅଛି?
ରାତି ତମାମ ସବୁ ଦୋକାନ ଲାଗିଛନ୍ତି, ଦୋକାନ ଖାଲି କରିବା?
ଆଜ୍ଞା, କାଲି ସକାଳୁ ଆମେ ଲାଗିଛୁ, ରାତି ସାରା ବି କାମ କରୁଛୁ। ବର୍ତ୍ତମାନ ହେଇଗଲାଣି, ଖାଲି କରିବା ବ୍ୟସ୍ତ।
ଆପଣ ଦେଖିପାରୁଥିବେ ଯେ ଯେହେତୁ ଅନେକ ଦିନର ଦୋକାନ ଥିଲା ତାଙ୍କର ଏଇଠାରେ ଏବଂ ଯେହେତୁ ବାପା ଅଜା ଅମଳର ଦୋକାନ ଥିଲା, ତେଣୁ ସେମାନେ ଥଇଥାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଏବଂ ଯଦି ଦେଖିବାକୁ ଚାହିଁବି ତେବେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ତାଙ୍କ ଜିନିଷପତ୍ର ମଧ୍ୟ ନେଉଛନ୍ତି, କିନ୍ତୁ ଜିଲ୍ଲାପାଳ ଯାହା କହିଛନ୍ତି ସବୁ ଦୋକାନୀଙ୍କର ତାଲିକା ରଖାଯାଇଛି ଏବଂ ତାଙ୍କୁ କିଭଳି ଭାବରେ କେଉଁଠି ଭଡ଼ା ସୂତ୍ରରେ ହେଉ ବା କେଉଁଠି ସ୍ଥାୟୀ ଘର ହେଉ ସେଇଠି ତାଙ୍କୁ ଥଇଥାନ କରାଯିବ। ଏବଂ ଇଏ ହେଉଛି ସେଇ ଲଙ୍ଗୁଳି ମଠର ପରିସର। ଏବଂ ଆମେ ଦେଖିବାକୁ ଚାହିଁବୁ କିଛି ସମୟ ଭିତରେ ମଧ୍ୟ ଏବେ ମଧ୍ୟ ଉପରେ ଉପଜିଲ୍ଲାପାଳ ରହିକି ମଧ୍ୟ ମପାମାପି ଚାଲିଥିଲା ଏବଂ ଯେହେତୁ ମଠ ଉଚ୍ଛେଦ କରାଯିବ, କାରଣ ଏଇ ଗୋଟିଏ ମଠ ନୁହେଁ, ଦୁଇଟି ମଠକୁ ଭାଙ୍ଗିବା ପାଇଁ ଯୋଜନା ହେଇଛି। ପ୍ରଥମ ପର୍ଯ୍ୟାୟରେ ଏ ଲଙ୍ଗୁଳି ମଠ ଭଙ୍ଗାଯିବ ଏବଂ ତାପରେ ଏମାର ମଠକୁ ଭଙ୍ଗାଯିବ, କାରଣ ଏମାର ମଠର ଯେଉଁ ରଖାଯାଇଛି କି ସିଏ ମଧ୍ୟ ଅସୁରକ୍ଷିତ ରହିଛି ଏବଂ ସବୁ ସମୟରେ ତାକୁ ଅନୁଧ୍ୟାନ କଲା ପରେ ଅନସେଫ୍ ବିଲ୍ଡିଂ ଭାବେ ଘୋଷଣା କରାଯାଇଛି। ତେଣୁ ନିହାତି ଭାବେ ତାକୁ ଭାଙ୍ଗିବାର ଆବଶ୍ୟକତା ପଡ଼ୁଛି, କାରଣ 75 ମିଟର ବିକାଶ ଯେତେବେଳେ କରାଯିବ ସେତେବେଳେ ଏଇ ଅସୁରକ୍ଷିତ କୋଠା ନିହାତି ବିପଜ୍ଜନ ସୃଷ୍ଟି କରିବ। ଏବଂ ଯାହା ସୂଚନା ମିଳିଛି କି ସବୁ ମଠ ଭିତରେ ଯେଉଁ ରଖାଯାଇଛି ତାଙ୍କର ଠାକୁର ବା ବିଗ୍ରହ, ସେ ବିଗ୍ରହଙ୍କ ମନ୍ଦିର ରହିବ, ସେଇଭଳି ଭାବରେ ତାଙ୍କ ରୋଷେଇଶାଳା ରହିବ ଏବଂ ମଠ ମହନ୍ତ ପାଇଁ ଗୋଟିଏ ରୁମ୍ ରହିବ, ବାକି ସବୁକୁ ଉଚ୍ଛେଦ କରାଯିବ। ଏବଂ ଆମେ ଯେଉଁ ପଟକୁ ଆସୁଛୁ ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ମେଘନାଦ ପାଚେରୀରୁ ଲକ୍ଷ୍ମୀ ବଜାର ପଟକୁ ଦୃଶ୍ୟ, ଯାହାକି ଉତ୍ତର ଦ୍ୱାର ପଟକୁ ଯାଇଥାଏ। ଏବଂ ଏଇ ରାସ୍ତା ହେଉଛି ପରିକ୍ରମା ମାର୍ଗ ରହିଛି, ଯାହାକି ବେଗାତ ପାଚେରୀ ଉଚ୍ଛେଦ ପରେ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରାଯାଇଛି ଏବଂ ମଠ ପକ୍ଷରୁ ମଧ୍ୟ ଯାହା ଯାହା ସବୁ ଜିନିଷ ରଖାଯାଇଥିଲା ସେ ଜିନିଷକୁ ମଧ୍ୟ କଢ଼ାଯାଉଛି। ଯେହେତୁ ପ୍ରାୟ ଶହ ଶହ ବର୍ଷର ଏ ମଠ ରହିଛି, ଯାହା କହୁଥିଲେ କି ଏଠି ମଠର ମହନ୍ତ ଯିଏ ଜଣେ ଆସିଥିଲେ ଏବଂ ଏଠି ଧୁନି ମନ୍ଦିର ନିର୍ମାଣ କରିଥିଲେ ଏବଂ ବିଶେଷ ଭାବରେ ଏତେ ବର୍ଷର ମଠ ଏଇଠି
ନିଶ୍ଚିତ ଭାବରେ ସମସ୍ତ ପ୍ରଭାବିତଙ୍କୁ ଥଇଥାନ କରାଯିବ ଏବଂ ମଠ ଉଚ୍ଛେଦକୁ ନେଇକି ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଦୁଇ ମଠକୁ ଆଜି ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ଏବଂ ମଠ ଉଚ୍ଛେଦ ନେଇକି ଦୁଇ ମଠ ଆଜି ଉଚ୍ଛେଦ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ, କେନ୍ଦ୍ରାପଡ଼ାରେ ଗୁଳିମାଡ଼। ଲୁଟେରାଙ୍କର ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଥାନା ନୂଆହାଟରେ ମୋବାଇଲ ଲୁଟେରାଙ୍କର ପିଛା କରି ଗୁଳିମାଡ଼ର ଶିକାର ହୋଇଛନ୍ତି ଜଣେ ଯୁବକ। ଆହତ ଯୁବକଙ୍କର ନାଁ ହେଉଛି ଜଗନ୍ନାଥ ବେହେରା। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗନ୍ନାଥଙ୍କର ମୋବାଇଲ ଲୁଟ୍ କରି ଲୁଟେରା ଫେରାର ହେଉଥିବା ବେଳେ ସେ ତାଙ୍କର ପିଛା କରିଥିଲେ। ଆଉ ଏତିକି ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳିମାଡ଼ କରିଥିଲେ। ଘଟଣା ଘଟାଇ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, କଣ ପୁରା ଘଟଣା?
ହଁ, ନିହାତି ଭାବରେ ଗତକାଲି ରାତି ପାଖାପାଖି 10:30ରୁ 11ଟା ସମୟରେ ଯେହେତୁ ଲକ୍ଷ୍ମୀନାରାୟଣପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ଲକ୍ଷ୍ମୀନାରାୟଣପୁର ଗାଁର ରବୀନ୍ଦ୍ର ମଲ୍ଲିକ ଯେହେତୁ ଘରକୁ ଫେରୁଥିଲେ, ଫେରୁଥିବା ଅବସ୍ଥାରେ ତାଙ୍କୁ ଏକ କଳା ପଲସର ଗାଡିରେ ତିନି ଜଣ ଦୁର୍ବୃତ୍ତ ତାଙ୍କର ପାଖରେ ପହଞ୍ଚି ତାକୁ ଧମକାଇ ମୋବାଇଲ ଛଡାଇ ନେଇଯାଇଥିଲେ। ଏବଂ ଯେତେବେଳେ ଛଡାଇ ନେଇଯାଇଥିଲେ, ତାଙ୍କ ପଛରେ ସେଇ ଗାଁର ଯିଏକି ଜଗନ୍ନାଥ ବେହେରା ମଧ୍ୟ ଘରକୁ ଫେରୁଥିଲେ ଏବଂ ଯେହେତୁ ତାଙ୍କ ଫୋନଟି ଛଡାଇ ନେଇଛନ୍ତି, ତାଙ୍କୁ କହିବା ପରେ ଉଭୟ ଦି ଜଣ ଜଗନ୍ନାଥ ଏବଂ ରବୀନ୍ଦ୍ର ସେ ତିନି ଜଣ ଦୁର୍ବୃତ୍ତଙ୍କ ପିଛା କରିଥିଲେ, ଲୁଟେରାଙ୍କ ପିଛା କରିଥିଲେ। ଏବଂ ଯେତେବେଳେ ନୂଆହାଟ କତିରେ ପାଖାପାଖି ପହଞ୍ଚିଲା ପରେ ଯୋଉ ତିନି ଦୁର୍ବୃତ୍ତ ଥିଲେ ସେମାନେ ଗୁଳି ଚାଳନା କରିଥିଲେ ଏବଂ ଯାହା ଫଳରେ ଜଗନ୍ନାଥଙ୍କ ବାମ ଗୋଡରେ ବାଜିଥିଲା ଗୁଳି ଏବଂ ସେଇଠାରେ ହିଁ ପଡି ଯାଇଥିଲେ ଏବଂ ତିନି ଯୋଉ ଦୁର୍ବୃତ୍ତ ଥିଲେ ସେମାନେ ଫେରାର ହୋଇଯାଇଥିଲେ। ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରେ ତାଙ୍କ ଅବସ୍ଥା ଗୁରୁତର ହବା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଏବଂ ଏହାପରେ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଥିଲେ ମଧ୍ୟ ଲୁଟେରାଙ୍କ ପତ୍ତା ମିଳିପାରି ନାହିଁ।
କୈଳାସ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ନିହାତି ଭାବରେ ଯେହେତୁ ଗୁଳିଟି ତାଙ୍କ ଗୋଡରେ ବାଜିଛି, ତେଣୁକରି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
କୈଳାସ, ତିନି ଲୁଟେରା ଥିଲେ, ତିନି ଲୁଟେରାଙ୍କ ସମ୍ବନ୍ଧରେ ବର୍ତ୍ତମାନ କିଛି ସୂଚନା ମିଳିପାରୁଛି କି?
ନିହାତି ଭାବରେ ଯଦି କହିବା, ତିନି ଜଣ ଲୁଟେରା ଯେହେତୁ ରହିଥିଲେ, ଯେହେତୁ ରାଜପଥ ରହିଛି, ତେଣୁକରି ବାରମ୍ବାର ସେ ଅଞ୍ଚଳରେ ଲୁଟ୍ ହଉଥିଲେ ମଧ୍ୟ ସେଭଳି କିଛି ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇନି, ଯାହା ଫଳରେ କି ଏଭଳି ଘଟଣା ବାରମ୍ବାର ଦେଖାଯାଉଛି। ଏବଂ ଯୋଉ ତିନି ଜଣ ଦୁର୍ବୃତ୍ତ ରହିଥିଲେ।
ନିଶ୍ଚିତ ଭାବରେ ପୋଲିସର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କୈଳାସ ଚନ୍ଦ୍ର ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ କେନ୍ଦ୍ରାପଡ଼ା ଗୁଳିମାଡ଼ ଘଟଣାକୁ ନେଇକି ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କର ଅଡୁଆ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ତାଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅନ୍ୟପକ୍ଷରେ ସିବିଆଇ କୋର୍ଟ ଚିଦାମ୍ବରମଙ୍କୁ ରିମାଣ୍ଡ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସିବିଆଇର ଗିରଫଦାରୀ ପରେ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରାଯାଇପାରିବ ନାହିଁ। ଏଥିସହ ସୁପ୍ରିମକୋର୍ଟ ଚିଦାମ୍ବରମଙ୍କୁ ନିୟମିତ ଜାମିନ ଲାଗି ତାଙ୍କ ମାମଲାର ଶୁଣାଣି କରୁଥିବା କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଇଡି ମାମଲାରେ ଆଜି ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଗତକାଲି ଇଡି ମାମଲାରେ ଶୁଣାଣି ହେବାର ଥିଲା, ମାତ୍ର ତାହା ହୋଇପାରିନାହିଁ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କୁ ଗିରଫ କରି ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିଲା। ଗତ 21 ତାରିଖରେ ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଫ୍ରାନ୍ସର ପ୍ୟାରିସରେ ଚାଲିଥିବା ଜି7 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ହୋଇଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ବାରମ୍ବାର କହୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଣାଇଛନ୍ତି ରୋକଠୋକ ଜବାବ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କାଶ୍ମୀର ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏଥିପାଇଁ ଅନ୍ୟ କୌଣସି ଦେଶକୁ କଷ୍ଟ ଦେବା ଆବଶ୍ୟକ ନାହିଁ। ସେପଟେ ଟ୍ରମ୍ପ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ନିଜର ପୂର୍ବ ଆଭିମୁଖ୍ୟରେ ପରିବର୍ତ୍ତନ କରି ମୋଦିଙ୍କୁ ସମର୍ଥନ ଜଣାଇଛନ୍ତି। ଏହାସହ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ଟ୍ରମ୍ପ।
भारत और पाकिस्तान के सारे इश्यूज बायलेटरल है और इसलिए हम दुनिया के किसी भी देश को इन के लिए कष्ट नहीं देते हैं। हम दोनों देश मिलकर के गरीबी के खिलाफ लड़ें, हमारी असुविधाओं के खिलाफ लड़ें और हम मिलकर के दोनों देश की आवाम की भलाई के लिए काम करें। ये संदेश मैंने पाकिस्तान के प्रधानमंत्री जी को भी दिया है और राष्ट्रपति ट्रंप से भी हमेशा हमारे इस बायलेटरल संबंधों के संबंध में बात होती रहती है।
Well, we spoke last night about Kashmir, and the Prime Minister really feels he has it under control. I know they speak with Pakistan, and I'm sure that they will be able to do something that will be very good. We spoke about it last night at great length. I'm here. I have a very good relationship with both gentlemen, and I'm here if for any reason, but I think they can do it themselves very well. They've been doing it for a long time.
ବିଦେଶ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୋଦି ଫ୍ରାନ୍ସ, ୟୁଏଇ ଏବଂ ବାହାରିନ୍ ଗସ୍ତରେ ଯାଇଥିଲେ। ଫ୍ରାନ୍ସରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ ବି ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀ ଆଜି ସ୍ୱର୍ଗତ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରକୁ ଯିବେ। ଜେଟଲୀଙ୍କର ପରିବାର ଲୋକଙ୍କୁ ଭେଟି ଆଲୋଚନା ମଧ୍ୟ କରିବେ ମୋଦି। କେନ୍ଦ୍ର ସରକାରଙ୍କୁ 1,76,051 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ବିମଲ ଜଲାନ କମିଟିର ପ୍ରସ୍ତାବକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀ ଦେଇଛି। 1.23 ଲକ୍ଷ କୋଟି ଉଦ୍ବୃତ୍ତ ରାଶି ଦେବାକୁ ରାଜି ହୋଇଛି ଆରବିଆଇ। 3ରୁ 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଉଦ୍ବୃତ୍ତ ରାଶି ଦେବ ଆରବିଆଇ। ତେବେ ଆରବିଆଇ ପାଖରେ ଥିବା ମୋଟ ଜମାର 25% ହୋଇଥିବା ସୂଚନା। ଆରବିଆଇ ପାଖରେ ଏବେ ମୋଟ 9,02,000 କୋଟି ଟଙ୍କା ଜମା ଅଛି। ମାନ୍ଦାବସ୍ଥାରେ ଏହି ରାଶି ଅର୍ଥନୀତିକୁ ସୁଧାରିବାରେ ସହାୟକ ହେବ। ଏହି ଅର୍ଥରୁ ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବ କେନ୍ଦ୍ର। ପିସିସି ସଭାପତି ପଦରେ ରହିଲେ ନିରଞ୍ଜନ, ଅର୍ଥାତ୍ ପିସିସି ସଭାପତି ପଦ ବଜାୟ ରଖିଲେ ନିରଞ୍ଜନ ପଟ୍ଟନାୟକ। 2019 ନିର୍ବାଚନ ପାଇଁ ଗଠିତ ସବୁ ରାଜ୍ୟ କଂଗ୍ରେସ କମିଟି ଭଙ୍ଗ କରାଯାଇଛି। କମିଟି ଭଙ୍ଗ ନେଇ ଘୋଷଣା କରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କେବଳ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ଅପରିବର୍ତ୍ତିତ ରଖାଯାଇଛି। 2019 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ନିଜକୁ ଦାୟୀ କରି ନିରଞ୍ଜନ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ।